ଯାଜପୁର ଜିଲ୍ଲାର ବ୍ୟାସନଗର ସହରର 18 ନମ୍ବର ୱାର୍ଡରେ ଥିବା ସୁଇପର ସାହିରେ ଫ୍ରିଡମ୍ ଫିଡିଲିଟି ତରଫରୁ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଫ୍ରିଡମ୍ ଫିଡିଲିଟିର ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନ, ରଶ୍ମିତା ରାଣା, କବିତା ପାତ୍ର ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସାହାଯ୍ୟରେ ହାତ ବଢ଼ାଇଥିଲେ। ସମସ୍ତଙ୍କ କାର୍ଯ୍ୟ ମିଳିତ ଉଦ୍ୟମରେ ସୁଇପର ସାହିକୁ ସଫା କରିବା ସହିତ ଉକ୍ତ ସ୍ଥାନରେ ଏକ ପାର୍କ କରିବା ପାଇଁ ଫ୍ରିଡମ୍ ଫିଡିଲିଟିର ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନ ନିଜର ବକ୍ତବ୍ୟ ରଖିଥିଲେ।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ୍, ଫ୍ରିଡମ୍ ଫିଡେଲିଟି।
ଆଜି ବିଭିନ୍ନ ପ୍ରକାର ଯେଉଁ ଆପଣ ପ୍ରୟାସ କ'ଣ ପାଇଁ?
ଆମେ କହି ରଖୁ, ଆଗାମୀ ଦିନରେ ଆପଣମାନେ ଦେଖିଥିବେ, ଏଇ ବସ୍ତି ବାସିନ୍ଦାକୁ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଜଡ଼ିତ ଅଛୁ। ଆମେ ଯେମିତି ଭୂମିହୀନ ପାଇଁ ହେଇଗଲା, ଗୁଡ଼ାଏ ଏମାନଙ୍କର ଯାହା ବି ମୁଖ୍ୟ ସମସ୍ୟା, ମୌଳିକ ସମସ୍ୟାକୁ ନେଇକି ଆମ ଆଙ୍କ ପାଇଁ, ଏମାନଙ୍କ ପାଇଁ ଆମେ ଆଗେଇ ଆସୁଛୁ ରାଜରାସ୍ତାକୁ। ତେଣୁ ଆପଣମାନେ ଜାଣିଥିବେ, ଇଏ ଯାଜପୁର ରୋଡ଼ ବ୍ୟାସନଗର ମ୍ୟୁନିସିପାଲିଟି ଏକ ଉନ୍ନତିର ସହର, ଯେଉଁ ସହର ଏ କନେକ୍ସନ୍ କରୁଛି ପାଖରେ ପ୍ରାୟ 100 ମିଟର ଦୂରରେ ରେଲୱେ ଷ୍ଟେସନ୍, ଯାଜପୁର ରୋଡ଼ର ରେଲୱେ ଷ୍ଟେସନ୍। ତ ୟା ଆଖପାଖରେ ଯେଉଁ ବସ୍ତି ଏଇଠି ବସବାସ କରୁଛନ୍ତି, 70ରୁ ଉର୍ଦ୍ଧ୍ୱ ପରିବାର, ଯେଉଁଠିକି 400ରୁ ଅଧିକ ଲୋକମାନେ ଏଠି ବସବାସ କରୁଛନ୍ତି। ତାଙ୍କ ଆଖପାଖରେ ଆପଣମାନେ ଦେଖୁଥିବେ ସମସ୍ୟା, ଯେଉଁ ଅଳିଆ ଆବର୍ଜନା, ଡ୍ରେନେଜ୍ ସଫା, ଏଇସବୁ କାର୍ଯ୍ୟକ୍ରମ କେମିତି ଅସୁବିଧାରେ ଅଛନ୍ତି ଏମାନେ। ରାତି ଦିନ ଏମାନେ ମଶା ଦାଉଁଶରେ ଏମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଏମାନେ ଯେହେତୁ ଆମ ସହିତ ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ ଆମେ କହିଲୁ କି ଆମେ ଗୋଟେ ଦିନ ଏ ସଫା କାର୍ଯ୍ୟକ୍ରମ ରଖିବା, ଆପଣମାନେ ସୁସ୍ଥ ରହିବେ, ସବଳ ରହିବେ, କେମିତି ପରିଷ୍କାର ରହିବେ, ପରିଚ୍ଛନ୍ନ ରହିବେ, ତାଙ୍କୁ ଆମେ ଆୱାରନେସ୍ କରିବା ସହିତ ସେମାନଙ୍କର ଆଜି ଆମେ ସମସ୍ତ ମିଳିତ ସହଯୋଗରେ ଆମର ବ୍ୟାସନଗର ମ୍ୟୁନିସିପାଲିଟି ସାର୍ଙ୍କୁ ଆମେ କହିଲା ପରେ, ଅଶୋକ ସାର୍ଙ୍କୁ ଧନ୍ୟବାଦ ଦେବି ସାର୍ଙ୍କୁ, ଆଉ ଆଜି ଏଇ କାର୍ଯ୍ୟକ୍ରମକୁ ସିଏ ବି ସଫଳ କରିବା ପାଇଁ ସହଯୋଗ ହାତ ବଢ଼େଇଛନ୍ତି ଆମ ସହିତ। ଆଉ ସମସ୍ତ
ରଶ୍ମିତା ରଣା, ଫ୍ରିଡମ୍ ଫିଡେଲିଟିର ସମ୍ପାଦିକା।
ସଫା କରିବାର ତାତ୍ପର୍ଯ୍ୟ କ'ଣ ରହିଛି?
ଏଠି ସଫା କରିବାର ତାତ୍ପର୍ଯ୍ୟ ଏଇଆ କି ମାନେ ଏଇ ରେଲୱେ କ୍ରସିଂରେ ବହୁତ ଲୋକ ଯାତାୟାତ କରୁଛନ୍ତି। ହୁଏତ ଏଇ ଅପରିଷ୍କାର ପାଇଁ ବହୁତ କ୍ଷୟକ୍ଷତି ବି ହେଉଛି, କିନ୍ତୁ କାହାର ନଜର ପଡ଼ିନଥିଲା। ଆମେମାନେ ଦେଖିଲୁ କି ଲୋକଙ୍କର କ୍ଷୟକ୍ଷତି ବହୁତ କିଛି ହେଉଛି। ଆମ ଗ୍ରୁପ୍, ଆମ ଟିମ୍ ସାର୍ଙ୍କ, ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ସହିତ ଯାଇକି ଦେଖା କରି ତାଙ୍କୁ କହିଲୁ କି ଏମିତି ଅପରିଷ୍କାର ହେଇଛି, ପରିଷ୍କାର କଲେ ଲୋକ ଏଇଠି ଗଛ ଲଗେଇବା, ପାର୍କ ଟାଇପ୍ର କଲେ, ବସିବା ପାଇଁ ବି କିଛି ସୁବିଧା କଲେ ବହୁତ କିଛି ଭଲ ହେବ। କାରଣ ଏଇ କ୍ରସିଂରେ ବହୁତ ଟ୍ରେନ୍ ଯାଉଛି, ବହୁତ ସମୟ ବି ଗେଟ୍ ପଡ଼ିଯାଉଛି, ପଡ଼ିଲା ବେଳେ ଲୋକ ଖରାରେ ରହିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଠି ଗଛଟି ଲଗେଇଲେ ଛାଇରେ ବସିବେ ଲୋକମାନେ। ତ ଆମେ ସେଇଥିପାଇଁ ଭାବିଲୁ କି ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଭଲ ହେବ।
Bureau report, MBTV.